ନମୋ ନମଃ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ଯୁଧିଷ୍ଠିର ଯକ୍ଷ ସଂବାଦଃ ଏହି ପଦ୍ୟ ଭାଗର ଏହି ପଦ୍ୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା। ତ ଆଜିର ଏହି ଭିଡ଼ିଓଟିରେ ଆମେ ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ ସମସ୍ତେ ଅଭ୍ୟାସ ପ୍ରଶ୍ନକୁ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ତ ସମସ୍ତେ ଜାଣିଅଛ କି ଏହି ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି, ଏହା ଦୀର୍ଘ ଉତ୍ତରମୂଳକ ଅଟେ। ତ ପ୍ରଶ୍ନ କ ରହିଛି, କସ୍ମାତ୍ କାରଣାତ୍ ମହାଜନୋ ୟେନ ଗତଃ ସ ପନ୍ଥା ଭବତି। କେଉଁ କାରଣରୁ, କସ୍ମାତ୍ କାରଣାତ୍ କେଉଁ କାରଣରୁ, ମହାଜନଃ ୟେନ ଗତଃ ସ ପନ୍ଥା ଭବତି, ମହାଜନମାନେ ବା ମହାପୁରୁଷମାନେ ଯେଉଁ ରାସ୍ତା ଦେଇ ଯାଇଛନ୍ତି, ଯେଉଁ ରାସ୍ତାରେ ସେମାନେ ଗମନ କରିଛନ୍ତି, ତ ସେହି ରାସ୍ତା ହିଁ ଶ୍ରେଷ୍ଠ ରାସ୍ତା ଅଟେ। ତ ଏହାର କାରଣ କ'ଣ? କେଉଁ କାରଣରୁ ଆମେ ସେହି ମହାପୁରୁଷଙ୍କ ରାସ୍ତାକୁ ଆମେ ଉଚିତ ରାସ୍ତା ବୋଲି ମନେ କରିଥାଉ? ତ ଏହାର ଉତ୍ତର ହେବ, ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଛନ୍ତି, ସଂସାରରେ ଅନେକ ପଥ ଅଛି, ତନ୍ମଧ୍ୟରୁ କେଉଁ ପଥ ସୁଗମ ଓ ସୁଖକର? ଯୁଧିଷ୍ଠିର ତାର ଉତ୍ତର ଦେଇ କହିଲେ, ତର୍କଶାସ୍ତ୍ର ଅପ୍ରତିଷ୍ଠିତ, ଅର୍ଥାତ୍ ପ୍ରମାଣସିଦ୍ଧ ନୁହେଁ। ବେଦଗୁଡ଼ିକରେ ମଧ୍ୟ ଅନେକ ଭିନ୍ନ ଭିନ୍ନ ମତ ପରିଲକ୍ଷିତ ହୁଏ। ଏପରି କୌଣସି ମୁନି ମଧ୍ୟ ନାହିଁ ଯାହାଙ୍କ ମତକୁ ସମସ୍ତେ ଗ୍ରହଣ କରିବେ। ଧର୍ମର ଗୂଢ଼ ରହସ୍ୟ ଅତ୍ୟନ୍ତ ଗୋପନୀୟ ଶାସ୍ତ୍ରଜ୍ଞାନରେ ଭରି ରହିଛି। ଏଣୁ ମହାନ ବ୍ୟକ୍ତିମାନେ ଯେଉଁ ମାର୍ଗରେ ଯାଇଛନ୍ତି, ତାହା ହିଁ ଉଚିତ ମାର୍ଗ ଅଟେ। ଯଦି ଏହି ପ୍ରଶ୍ନଟିର ଉତ୍ତରକୁ ଆମେ ସଂସ୍କୃତରେ ଲେଖିବା, ତେବେ ଆମେ ସେହି ଶ୍ଲୋକଟିକୁ ଲେଖିପାରିବା, ତର୍କୋ ଅପ୍ରତିଷ୍ଠଃ ଶ୍ରୁତୟୋ ବିଭିନ୍ନ ନୈକୋ ମୁନିର୍ୟସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିତಂ ଗୁହାୟାं ମହାଜନୋ ୟେନ ଗତଃ ସ ପନ୍ଥା। ତ ଆମେ ଯଦି ଏହି ଶ୍ଲୋକଟିକୁ ମଧ୍ୟ ଆମେ ଲେଖିପାରିବା, ତେବେ ଆମକୁ ପୁରା 5ରୁ 5 ମାର୍କ ମିଳିପାରିବ। ପ୍ରଶ୍ନ ଖ ରହିଛି, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ତ ଏହା ଯକ୍ଷଙ୍କର ପ୍ରଶ୍ନ ଥିଲା ଯୁଧିଷ୍ଠିରଙ୍କ ପ୍ରତି କି ସଂସାରରେ ଆଶ୍ଚର୍ଯ୍ୟର କଥା କ'ଣ ବା ଆଶ୍ଚର୍ଯ୍ୟ କ'ଣ ସଂସାରରେ? ତ ତାର ଉତ୍ତର ଯୁଧିଷ୍ଠିର ଦେଇଛନ୍ତି। ତ ଏହାର ଉତ୍ତର ହେବ, ଏହି ସଂସାରରେ ଯିଏ ଜନ୍ମ ନେବ ତାର ମୃତ୍ୟୁ ସୁନିଶ୍ଚିତ। ଏହା ଜଗତର ନିୟମଚକ୍ର ଅଟେ। ଦିନ ପ୍ରତିଦିନ ପ୍ରତିକ୍ଷଣ ପ୍ରାଣୀମାନେ ଜୀବନକାଳ ସମାପ୍ତ କରି ୟମାଳୟକୁ ଯାଉଛନ୍ତି। କିନ୍ତୁ ଅବଶିଷ୍ଟ ବା ବଞ୍ଚି ରହିଥିବା ପ୍ରାଣୀମାନେ ସବୁଦିନ ବଞ୍ଚି ରହିବା ପାଇଁ ଇଚ୍ଛା କରୁଛନ୍ତି। ଜନ୍ମ ମରଣର ସତ୍ୟତାକୁ ଜାଣି ମଧ୍ୟ ସେମାନେ ମୃତ୍ୟୁ ପ୍ରତି ସଚେତନ ହେଉନାହାନ୍ତି। ଏଠୁ ଆଉ ଆଶ୍ଚର୍ଯ୍ୟର କଥା କ'ଣ ହୋଇପାରେ? ଯଦି ଏହି ପ୍ରଶ୍ନର ଉତ୍ତର ସଂସ୍କୃତରେ ଲେଖିବା, ତେବେ ଏହି ଶ୍ଲୋକଟିକୁ ଆମେ ଲେଖିପାରିବା, ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟಂ ମତଃ ପରମ୍। ପ୍ରଶ୍ନ ଗ, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା ବା ସମାଚାର କ'ଣ? ବାର୍ତ୍ତା କ'ଣ? ତ ଏହାର ସଠିକ୍ ଉତ୍ତରଟି ହେବ, ସଂସାରର ବାର୍ତ୍ତା ବା ସମାଚାର କ'ଣ? ଯୁଧିଷ୍ଠିର ଏହି ପ୍ରଶ୍ନର ସମୁଚିତ ଉତ୍ତର ଦେଇ କହିଲେ, ପୃଥିବୀ ଯଦି ଏକ ବହୁତ ବଡ଼ ହାଣ୍ଡି ହୁଏ, ତେବେ ଆକାଶ ତାହାର ଢାଙ୍କୁଣୀ ଅଟେ। ମହାକାଳ ସେହି ହାଣ୍ଡି ମଧ୍ୟରେ ସଂସାରର ପ୍ରାଣୀମାନଙ୍କୁ ପକାଇ ଆକାଶ ରୂପକ ଢାଙ୍କୁଣୀ ଦେଇ ଦିନ ଓ ରାତିକୁ ଇନ୍ଧନ କରି ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା ପାକ କରୁଛି। ମାସ ଓ ଋତୁ ରୂପକ ଚଟୁ ଦ୍ୱାରା ଘାଣ୍ଟି ପାକକ୍ରିୟା ସମ୍ପାଦନ କରୁଛି। ଅର୍ଥାତ୍ ମହାକାଳ ସଂସାରର ପ୍ରାଣୀମାନଙ୍କୁ କବଳିତ କରୁଛି। ଯଦି ସଂସ୍କୃତରେ ଲେଖିବା, ତେବେ ଶ୍ଲୋକଟିକୁ ଆମେ ଲେଖିପାରିବା, ପୃଥ୍ୱୀ ବିଭାଣ୍ଡಂ ଗଗନಂ ପିଧାନಂ ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନେନ ମାସର୍ତୁଦର୍ଭି ପରିଘଟ୍ଟନେନ ଭୂତାନି କାଲଃ ପଚତୀତି ବାର୍ତ୍ତା। ପ୍ରଶ୍ନ ଘ, ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞାଃ କଥಂ ମୃତାଃ ଭବନ୍ତି? ତ ପୁରୁଷ, ରାଷ୍ଟ୍ର, ଶ୍ରାଦ୍ଧ ଓ ଯଜ୍ଞ ଏମାନେ କିପରି ମୃତ ହୋଇଥାନ୍ତି? ତ ଏହାର ଉତ୍ତର ହେବ, ଯକ୍ଷଙ୍କ ପ୍ରଶ୍ନର ଉତ୍ତରରେ ମହାରାଜ ଯୁଧିଷ୍ଠିର କେଉଁମାନେ ମୃତପ୍ରାୟ ପରିଗଣିତ ହୁଅନ୍ତି ତାହା ବର୍ଣ୍ଣନା କରିଛନ୍ତି। ସଂସାରରେ ଦରିଦ୍ର ଲୋକ ବଞ୍ଚିଥିଲେ ମଧ୍ୟ ମୃତ ପରି ବିବେଚିତ ହୁଏ, କାରଣ ନିଜ ପରିବାରରେ ବା ସମାଜରେ ସେ ଅନାଦୃତ ହୋଇଥାଏ।
ରାଜା ବିହୀନ ରାଷ୍ଟ୍ର ମୃତ ହୋଇଯାଏ, କାରଣ ଶାସନ ବ୍ୟବସ୍ଥାର ଅଭାବ ହେତୁ ରାଷ୍ଟ୍ରର ଗତି ଓ ପ୍ରଗତି ଅଟକିଯାଏ। ବେଦଜ୍ଞ ଓ କର୍ମନିଷ୍ଠ ବ୍ରାହ୍ମଣ ବିନା ଶ୍ରାଦ୍ଧକର୍ମ ନିଷ୍ଫଳ ହୋଇଯାଏ, କାରଣ ତାହା ପିତୃପୁରୁଷଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଦକ୍ଷିଣା ବିହୀନ ଯଜ୍ଞ ନିଷ୍ଫଳ ଓ ମୃତପ୍ରାୟ ହୋଇଥାଏ, କାରଣ ଦକ୍ଷିଣା ବିନା ଯଜ୍ଞ ସଫଳ ହୁଏ ନାହିଁ। ଯଦି ଏହାର ଉତ୍ତର ସଂସ୍କୃତରେ ଲେଖିବା, ତେବେ ଏହି ଶ୍ଲୋକଟିକୁ ଲେଖିପାରିବା। ମୃତୋ ଦରିଦ୍ରଃ ପୁରୁଷୋ ମୃତಂ ରାଷ୍ଟ୍ରମ୍ ଅରାଜକମ୍ ମୃତମ୍ ଅଶ୍ରୋତ୍ରିୟಂ ଶ୍ରାଦ୍ଧಂ ମୃତୋ ଯଜ୍ଞସ୍ତ୍ୱଦକ୍ଷିଣଃ। ପ୍ରଶ୍ନ 1, କିಂ କିಂ କସ୍ୟ କସ୍ୟ ମିତ୍ରମ୍? ତ କ'ଣ କ'ଣ କାହା କାହାର ମିତ୍ର, କିଏ କିଏ କାହା କାହାର ମିତ୍ର? ତ ଏହାର ଉତ୍ତର ହେବ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ମାନବର ପ୍ରକୃତ ବଳ ମିତ୍ର ଅଟେ। କାହାର ମିତ୍ର କିଏ, ଏହି ପ୍ରସଙ୍ଗରେ ଯୁଧିଷ୍ଠିର କହିଛନ୍ତି, ବିଦେଶରେ ରହୁଥିବା ବ୍ୟକ୍ତିର ମିତ୍ର ବିଦ୍ୟା ଅଟେ। ଗୃହସ୍ଥ ଲୋକର ପ୍ରକୃତ ବନ୍ଧୁ ହେଉଛି ନିଜ ପତ୍ନୀ। ଦୁଃଖ ବା କଷ୍ଟରେ ପୀଡ଼ିତ ରୋଗୀର ବନ୍ଧୁ ବୈଦ୍ୟ ବା ଚିକିତ୍ସକ। ମୃତ ବ୍ୟକ୍ତିର ବନ୍ଧୁ ଦାନ ଅଟେ। ବିଦ୍ୟା ପ୍ରବସତୋ ମିତ୍ରಂ ଭାର୍ଯ୍ୟା ମିତ୍ରಂ ଗୃହେ ସତଃ ଆତୁରସ୍ୟ ଭୃଶଂ ମିତ୍ରಂ ଦାନಂ ମିତ୍ରಂ ମରିଷ୍ୟତଃ। ପ୍ରଶ୍ନ ଚ, ସଂସାରେ କହ ମୋଦତେ? ସଂସାରରେ, ଏହି ସଂସାରରେ କିଏ ପ୍ରସନ୍ନ ଅଟେ ବା ଏହି ସଂସାରରେ ସବୁଠୁ ସୁଖୀ ବା ସବୁଠୁ ସୁଖରେ ଆନନ୍ଦରେ କିଏ ରହୁଛି? ତ ଏହି ପ୍ରଶ୍ନର ଉତ୍ତର ହେବ, ଏହି ସଂସାରରେ ସୁଖୀ କିଏ? ଯକ୍ଷଙ୍କ ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରି ମହାତ୍ମା ଯୁଧିଷ୍ଠିର କହିଛନ୍ତି, ଯେଉଁ ଲୋକ ନିଜ ଘରେ ଦିନର ପଞ୍ଚମ ବା ଷଷ୍ଠ ପ୍ରହରରେ ଶାକ ଅନ୍ନ ଭୋଜନ କରିଥାଏ, ସୁଖରେ ରହିବା ପାଇଁ କାହାଠାରୁ କିଛି ଋଣ ଗ୍ରହଣ କରିନଥାଏ ଏବଂ ଅଧିକ ଧନ ଉପାର୍ଜନ ଆଶାରେ ପରିବାରକୁ ଛାଡ଼ି ବିଦେଶକୁ ଯାଇନଥାଏ, ସେହିପରି ଲୋକ ହିଁ ପ୍ରକୃତ ସୁଖୀ ଅଟେ। ଯଦି ଏହି ପ୍ରଶ୍ନର ଉତ୍ତର ସଂସ୍କୃତରେ ଲେଖିବା, ତେବେ ଆମେ ଏହି ଶ୍ଲୋକଟିକୁ ଲେଖିପାରିବା। ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ ଅନୃଣୀ ଚାପ୍ରବାସୀ ଚ ସବାରୀ ଚ ମୋଦତେ। ବର୍ତ୍ତମାନ ଦେଖ ପ୍ରଶ୍ନ ନମ୍ବର 2, ସଂକ୍ଷେପେଣ ଉତ୍ତରಂ ଲିଖତ। ଆମେ ସଂକ୍ଷେପରେ ଉତ୍ତର ଲେଖିବା। ପ୍ରଶ୍ନ କ, କହ ପଣ୍ଡିତଃ ଜ୍ଞେୟଃ? ପଣ୍ଡିତ କାହାକୁ କୁହାଯାଏ? ପଣ୍ଡିତକୁ ଆମେ କିଭଳି ଜାଣିବା? ତ ଏହାର ଉତ୍ତର ହେଉଛି, ଧର୍ମଜ୍ଞକୁ ପଣ୍ଡିତ ବୋଲି ଜାଣିବା ଉଚିତ। ଯଦି ସଂସ୍କୃତରେ ଲେଖିବା, ତେବେ ଧର୍ମଜ୍ଞ ପଣ୍ଡିତଃ ଜ୍ଞେୟଃ। ପ୍ରଶ୍ନ ଖ, କହ ଅସାଧୁଃ ସ୍ମୃତଃ? ଅସାଧୁ ବୋଲି କାହାକୁ କୁହାଯାଇଛି? ତ ଏହାର ଉତ୍ତର ହେବ, ନିର୍ଦ୍ଦୟ ବା ଦୟାହୀନ ବ୍ୟକ୍ତି ଅସାଧୁ ଅଟେ। ଅସାଧୁଃ ନିର୍ଦ୍ଦୟଃ ସ୍ମୃତଃ। ପ୍ରଶ୍ନ ନମ୍ବର ଗ, କହ ସମଃ ପ୍ରକୀର୍ତ୍ତିତଃ? ସମ କାହାକୁ କୁହାଯାଇଛି? ସମର ଅର୍ଥ ହେଉଛି ଶାନ୍ତି। ତ ପ୍ରକୃତ ଶାନ୍ତି କ'ଣ ଅଟେ? ତ ଏହାର ଉତ୍ତର ହେଉଛି, ମନର ଶାନ୍ତିକୁ ସମ ବୋଲି କୁହାଯାଏ। ଯଦି ସଂସ୍କୃତରେ ଲେଖିବା, ଚିତ୍ତ ପ୍ରଶାନ୍ତତା ସମଃ ପ୍ରକୀର୍ତ୍ତିତଃ। ପ୍ରଶ୍ନ ଘ, ଅନନ୍ତକ ବ୍ୟାଧି କହ? ଅନନ୍ତକ, ଯାହାର ସମାପ୍ତ ନାହିଁ ତାକୁ ଅନନ୍ତକ କୁହାଯାଏ। ଯାହା ଦୀର୍ଘ ଦିନ ଧରି ରହିଥାଏ ତାହା ହେଲା ଅନନ୍ତକ। ତ ଅନନ୍ତକ ବ୍ୟାଧି, ବ୍ୟାଧିର ଅର୍ଥ ହେଉଛି ରୋଗ। ତ ଅନନ୍ତ ରୋଗ ବା ଯାହା କେବେ ମଧ୍ୟ ସମାପ୍ତ ହୁଏ ନାହିଁ, ତ ସେପରି ରୋଗ କ'ଣ ଅଟେ? ଏହାର ଉତ୍ତର ହେବ, ଲୋଭ ଅନନ୍ତକ ବ୍ୟାଧି ଅଟେ। ଅନନ୍ତକ ବ୍ୟାଧି ଲୋଭ। ପ୍ରଶ୍ନ ୱ, ନାସ୍ତିକ କହ ପ୍ରକୀର୍ତ୍ତିତ? ନାସ୍ତିକ କାହାକୁ କୁହାଯାଇଛି? କିଏ ନାସ୍ତିକ ଅଟେ? ତ ଏହାର ଉତ୍ତର ହେବ, ମୂର୍ଖ ବ୍ୟକ୍ତିକୁ ନାସ୍ତିକ କୁହାଯାଏ। ନାସ୍ତିକ ମୂର୍ଖ ପ୍ରକୀର୍ତ୍ତିତଃ। ପ୍ରଶ୍ନ ଚ, ତପସଃ ଲକ୍ଷଣಂ କିମ୍? ତପର ଲକ୍ଷଣ କ'ଣ? ତ ଏହାର ଉତ୍ତର ହେବ, ନିଜ ଧର୍ମରେ ନିଷ୍ଠାପରତା ରହିବା ତପର ଲକ୍ଷଣ ଅଟେ। ସ୍ୱଧର୍ମବର୍ତ୍ତିତ୍ୱಂ ତପସଃ ଲକ୍ଷଣମ୍। ପ୍ରଶ୍ନ 6, ଆତୁରସ୍ୟ କିମ୍ ଲକ୍ଷଣମ୍? ଆତୁରସ୍ୟ, ଆତୁରର ଅର୍ଥ ହେଉଛି ରୁଗ୍ଣ ବା ଯିଏ ରୋଗରେ ପୀଡ଼ିତ ଥାଏ ତାକୁ ଆତୁର କୁହାଯାଏ। ତ ଆତୁରର ମିତ୍ର କିଏ? ତ ଏହାର ଉତ୍ତର ହେବ, ଆତୁରର ବା ରୁଗ୍ଣ ବ୍ୟକ୍ତିର ମିତ୍ର ବୈଦ୍ୟ ବା ଚିକିତ୍ସକ ଅଟେ। ଆତୁରସ୍ୟ ଭିଷଂ ମିତ୍ରମ୍। ପ୍ରଶ୍ନ ଜ, କା ହ୍ରୀଃ ପରିକୀର୍ତ୍ତିତା? ହ୍ରୀ, ହ୍ରୀର ଅର୍ଥ ହେଉଛି ଲଜ୍ଜା। ତ ଲଜ୍ଜା କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ, ଅକାର୍ଯ୍ୟରୁ ନିବୃତ୍ତ ହେବା ଲଜ୍ଜା ଅଟେ। ଅକାର୍ଯ୍ୟ ନିବର୍ତ୍ତନಂ ହ୍ରୀଃ ପରିକୀର୍ତ୍ତିତା। ପ୍ରଶ୍ନ ଝ, କା ପରା ଦୟା ପ୍ରୋକ୍ତା? ଦୟା କାହାକୁ କୁହାଯାଇଛି? ଶ୍ରେଷ୍ଠ ଦୟା କ'ଣ ଅଟେ? ତ ଏହାର ଉତ୍ତର ହେବ, ସମସ୍ତଙ୍କ ସୁଖ କାମନା କରିବାକୁ ଦୟା କୁହାଯାଏ।
ସର୍ବସୁଖୈଷିତ୍ୱಂ ଦୟା ପ୍ରୋକ୍ତା। ପ୍ରଶ୍ନ ୟ, କହ ମୂର୍ଖ ଉଚ୍ୟତେ? ତ ମୂର୍ଖ କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ, ଯିଏ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ ତାକୁ ନାସ୍ତିକ କୁହାଯାଏ ଏବଂ ନାସ୍ତିକ ହିଁ ମୂର୍ଖ ଅଟେ। ତ ଏହାର ଉତ୍ତର ଯଦି ସଂସ୍କୃତରେ ଲେଖିବା, ନାସ୍ତିକ ମୂର୍ଖ ଉଚ୍ୟତେ। ପ୍ରଶ୍ନ ଟ, ଆର୍ୟବମ୍ କିମ୍ ଉଦାହୃତମ୍? ଆର୍ୟବମ୍ର ଅର୍ଥ ହେଉଛି ସରଳତା। ତ ସରଳତା କାହାକୁ କୁହାଯାଏ? ସରଳତା କ'ଣ ଅଟେ? ତ ଏହାର ଉତ୍ତର ହେବ, ସମସ୍ତଙ୍କ ପ୍ରତି ସମାନ ମନୋଭାବ ରଖିବା ସରଳତା ଅଟେ। ଆର୍ୟବମ୍ ସମଚିତ୍ତତା ଉଦାହୃତମ୍। ପ୍ରଶ୍ନ ଠ, କହ ଦମଃ ପ୍ରକୀର୍ତ୍ତିତଃ? ଦମ କ'ଣ ବା ସଂଯମ କ'ଣ? ତ ଏହାର ଉତ୍ତର ହେବ, ମନର ଇଚ୍ଛାକୁ ଦମନ କରିବାକୁ ସଂଯମ କୁହାଯାଏ ବା ଦମ କୁହାଯାଏ। ମନସଃ ଦମନಂ ଦମଃ ପ୍ରକୀର୍ତ୍ତିତଃ। ପ୍ରଶ୍ନ ଡ, କା ପରା କ୍ଷମା ପ୍ରୋକ୍ତା? ଶ୍ରେଷ୍ଠ କ୍ଷମା, ପରାର ଅର୍ଥ ହେଉଛି ଶ୍ରେଷ୍ଠ। ତ ଶ୍ରେଷ୍ଠ କ୍ଷମା କ'ଣ ଅଟେ? ତ ଏହାର ଉତ୍ତର ହେବ, କଲହ ଓ ବିବାଦକୁ ସହନ କରିବା କ୍ଷମା ଅଟେ। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ୍। ପ୍ରଶ୍ନ ଢ, କହ ସାଧୁ ସ୍ମୃତଃ? ସାଧୁ ବୋଲି କାହାକୁ କୁହାଯାଏ? କିପରି ଆମେ ଜାଣିବା ଯେ ଜଣେ ସାଧୁ ଅଟେ? ତ ତାର ଉତ୍ତର ହେବ, ସମସ୍ତ ପ୍ରାଣୀମାନଙ୍କ କଲ୍ୟାଣ କରୁଥିବା ବ୍ୟକ୍ତିକୁ ସାଧୁ କୁହାଯାଏ। ସର୍ବଭୂତ ହିତଃ ସାଧୁ। ପ୍ରଶ୍ନ ଣ, ପୁଂସାಂ କହ ଦୁର୍ଜୟଃ ଶତ୍ରୁ? ପୁଂସାମର ଅର୍ଥ ହେଉଛି ପୁରୁଷମାନଙ୍କ ଦ୍ୱାରା କଷ୍ଟରେ ଜୟ କରୁଥିବା ଶତ୍ରୁ କିଏ? ତ ମନୁଷ୍ୟମାନଙ୍କ ଦ୍ୱାରା ଦୁର୍ଜୟ ଶତ୍ରୁ କ'ଣ ଅଟେ? ମନୁଷ୍ୟଙ୍କର ଦୁର୍ଜୟ ଶତ୍ରୁ ହେଉଛି କ୍ରୋଧ। କ୍ରୋଧ ହେଉଛି ମନୁଷ୍ୟର ଦୁର୍ଜୟ ଶତ୍ରୁ। କ୍ରୋଧ ସୁଦୁର୍ଜୟ ଶତ୍ରୁ। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆମେ ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।